Welcome to our YouTube channel. ତ ଲାଷ୍ଟ କ୍ଲାସ୍ରେ ଆମେ ମୋସନ୍ ଷ୍ଟଡି କରିଥିଲେ, ଏବେ ତା'ର ଆଗକୁ ଯିବା। ମୋସନ୍କୁ ନେକ୍ସଟ ଆମେ ଦୁଇ ଭାଗରେ ଡିଭାଇଡ଼ କଲେ, କ'ଣ କ'ଣ ନା ଗୋଟେ ହେଉଛି ୟୁନିଫର୍ମ ମୋସନ୍ ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ମୋସନ୍। ତ ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ମୋସନ୍ କ'ଣ ଆଗ ଟିକେ ବୁଝିବା। ୟୁନିଫର୍ମ ମାନେ ସମାନ। କ'ଣ ସମାନ? ଯଦି କୌଣସି ବଡି ଫାଷ୍ଟ 1 ମିନିଟ୍ରେ 5 ମିଟରର ଡିଷ୍ଟାନ୍ସ କଭର୍ କଲା, ଏଇଠୁ ସପୋଜ୍ ତାର ଜର୍ଣ୍ଣି ଷ୍ଟାର୍ଟ କଲା ଆଉ ଫାଷ୍ଟ 1 ମିନିଟ୍ରେ 5 ମିଟର ଡିଷ୍ଟାନ୍ସ କଭର୍ କଲା ଆଣ୍ଡ ନେକ୍ସଟ 1 ମିନିଟ୍ରେ ବି ସେମ୍ ଡିଷ୍ଟାନ୍ସ କଭର୍ କଲା 5 ମିଟର, ପୁଣି ନେକ୍ସଟ 1 ମିନିଟ୍ରେ ପୁଣି 5 ମିଟର କଭର୍ କଲା। ତାହେଲେ ଏଥିରୁ ଏଇ ପ୍ୟାଟର୍ନରୁ ଆମେ କ'ଣ ଜାଣୁଛନ୍ତି କି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ, ଇକ୍ୱାଲ୍ ସମୟରେ, ସମାନ ସମୟରେ ସେ ସମାନ ଦୂରତା ଅତିକ୍ରମ କରିଚାଲୁଛି। ଫାଷ୍ଟ 1 ମିନିଟ୍ରେ 5 ମିଟର, ନେକ୍ସଟ 1 ମିନିଟ୍ରେ 5 ମିଟର, ନେକ୍ସଟ 1 ମିନିଟ୍ରେ ବି 5 ମିଟର ଡିଷ୍ଟାନ୍ସ କଭର୍ କରୁଛି। ଯଦି କୌଣସି ବଡି ସମାନ ସମୟ ଭିତରେ ସମାନ ଦୂରତା ଅତିକ୍ରମ କରୁଛି, ତାହେଲେ ସେଭଳିଆ ମୋସନକୁ ଆମେ କ'ଣ କହିବା ନା ୟୁନିଫର୍ମ ମୋସନ କହିବା। ନେକ୍ସଟ କ'ଣ କହିଲା definition? An object is said to be in uniform motion. ୟା ମାନେ ଗୋଟେ ବଡିକୁ ଆମେ ୟୁନିଫର୍ମ ମୋସନରେ ଅଛି ବୋଲି କହିପାରିବା if it covers equal distance in equal time interval. ଯଦି ଇକ୍ୱାଲ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ସେ କଭର୍ କରୁଥିବ, ତାହେଲେ ସେଭଳିଆ ମୋସନକୁ ଆମେ କହିବା ୟୁନିଫର୍ମ ମୋସନ୍। ନେକ୍ସଟ କ'ଣ କହିଲା? If an object in uniform motion cover 1200 meter in 1 minute. ସେ କହିଲା ଯଦି କୌଣସି ବଡି ଗୋଟେ ମିନିଟ୍ ଭିତରେ 1200 ମିଟର ଡିଷ୍ଟାନ୍ସ କଭର୍ କରୁଛି, ୟା ମାନେ କ'ଣ ବୁଝିବା? ଇଟ୍ ଇଣ୍ଡିକେଟ୍ସ that ଯଦି ଫାଷ୍ଟ 1 ମିନିଟ୍ରେ ସେ 1200 ମିଟର ଡିଷ୍ଟାନ୍ସ କଭର୍ କଲା, ନେକ୍ସଟ 1 ମିନିଟ୍ରେ ବି ସେ ସେମ୍ ଡିଷ୍ଟାନ୍ସ, ସେମ୍ 1200 ମିଟର ଡିଷ୍ଟାନ୍ସ ହିଁ କଭର୍ କରିବ। ତ ଏଥିରୁ ବୁଝିଲେ ଆମେ ୟୁନିଫର୍ମ ମୋସନ୍ ମାନେ, ୟୁନିଫର୍ମ ମାନେ ସମାନ, ସମାନ ଦୂରତା ଅତିକ୍ରମ କରୁଥିବ ସମାନ ଟାଇମ୍ ଇଣ୍ଟରଭାଲରେ। ଆଚ୍ଛା, ନେକ୍ସଟ ୟୁନିଫର୍ମ ମୋସନ୍ ପରେ ନେକ୍ସଟ ଆସିଲା କ'ଣ ନା non uniform motion. Non uniform ମାନେ କ'ଣ ହେଇଥିବ? ନନ୍ ୟୁନିଫର୍ମ ମାନେ ସମାନ ହେଇନଥିବ କେବେ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ସପୋଜ୍ ଗୋଟେ ବଡି ଫାଷ୍ଟ 1 ମିନିଟ୍ରେ 5 ମିଟର ଡିଷ୍ଟାନ୍ସ କଭର୍ କଲା, ନେକ୍ସଟ 1 ମିନିଟ୍ରେ ସିଏ 7 ମିଟର ଡିଷ୍ଟାନ୍ସ କଭର୍ କରୁଛି, ନେକ୍ସଟ ପୁଣି 1 ମିନିଟ୍ରେ ସିଏ 10 ମିଟର ଡିଷ୍ଟାନ୍ସ କଭର୍ କରୁଛି। ତାହେଲେ ଏଠି ଆମେ କ'ଣ ଦେଖିବା? ତାହେଲେ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ସିଏ ଅନଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରି ଚାଲିଛି। ଫାଷ୍ଟ ଗୋଟେ ମିନିଟ୍ରେ 5 ମିଟର, ନେକ୍ସଟ 1 ମିନିଟ୍ରେ 7 ମିଟର, ନେକ୍ସଟ 1 ମିନିଟ୍ରେ 10 ମିଟର। ତାହେଲେ ଅନଇକ୍ୱାଲ୍ ଡିଷ୍ଟାନ୍ସ ଯେତେବେଳେ କଭର୍ କରି ଚାଲିବ, ସେତେବେଳେ ଆମେ କହିବା ଏ ମୋସନଟା ଗୋଟେ କେଉଁ ଭଳିଆ ମୋସନ୍ ନା ନନ୍ ୟୁନିଫର୍ମ ମୋସନ୍। ତ ଡିଫାଇନ୍ ସେ କେମିତି କଲା? A body is said to be non uniform if its velocity changes with time. ତାମାନେ ୟାର ଭେଲୋସିଟିଟା ଟାଇମ୍ ସହିତ ଚେଞ୍ଜ ହେଉଥିବ, ଓବିୟସଲି ଚେଞ୍ଜ ହେଉଥିବ। ଫାଷ୍ଟ ଭେଲୋସିଟି କମ୍ ଥିଲା, ସେଥିପାଇଁ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କଲା। ନେକ୍ସଟ ଟିକେ ଭେଲୋସିଟିକୁ ଇନକ୍ରିଜ୍ କରାଇଦେଲା, ସ୍ପିଡ଼କୁ ଇନକ୍ରିଜ୍ କରାଇଦେଲା, ସେଥିପାଇଁ ତାର ଡିଷ୍ଟାନ୍ସ କଭର କେତେ କରିଦେଲା? 7 ମିଟର ଡିଷ୍ଟାନ୍ସ କଭର କରିଦେଲା। ନେକ୍ସଟ ପୁଣି ତାର ସ୍ପିଡ଼କୁ ଚେଞ୍ଜ କରିଦେଲା, ଭେଲୋସିଟିକୁ ଚେଞ୍ଜ କରିଦେଲା, ଯାହାଫଳରେ କି ସେ 10 ମିଟର ଡିଷ୍ଟାନ୍ସ କଭର କଲା। ତାହେଲେ ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ଯଦି ଅନଇକ୍ୱାଲ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଥିବ, ତାହେଲେ ସେଭଳିଆ ମୋସନକୁ ଆମେ କହିବା non uniform motion. Next acceleration. ଆଚ୍ଛା, ଏକ୍ସେଲରେସନ୍ ପୂର୍ବରୁ ଆମେ ଟିକେ ବୁଝିବା what is velocity. ୟା ପୂର୍ବରୁ ଆମେ ଟିକେ ବୁଝିବା କ'ଣ ନା ଭେଲୋସିଟି କ'ଣ। ଭେଲୋସିଟି ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ଭେଲୋସିଟି ଡିସ୍କସ୍ କରିଦେଇଥିଲି। ଭେଲୋସିଟି କ'ଣ କହୁଥିଲା ନା rate of change of displacement. Rate of change of displacement. ତ rate means with respect to time, so displacement upon time is the velocity. ତ ଟାଇମ୍ର ରେସ୍ପେକ୍ଟରେ ଯଦି ବଡି ଡିସପ୍ଲେସମେଣ୍ଟକୁ ଚେଞ୍ଜ କରୁଛି, ତାହେଲେ ତା ପାଖରେ କ'ଣ ଅଛି ବୋଲି ଆମେ କହିପାରିବା ନା ଭେଲୋସିଟି ଅଛି ବୋଲି କହିପାରିବା। ତ ନେକ୍ସଟ ଆସିଲା after velocity it is acceleration. Acceleration କ'ଣ କହିଲା? ଏକ୍ସେଲରେସନ୍ କହିଲା rate of change of velocity. Rate of change of velocity, ରେଟ୍ର meaning ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତାହେଲେ ଟାଇମ୍ ରେସ୍ପେକ୍ଟରେ କ'ଣଟା ଚେଞ୍ଜ ହେଉଥିବ ନା ଭେଲୋସିଟି ଚେଞ୍ଜ ହେଉଥିବ। ତ ଭେଲୋସିଟି ଅପନ୍ ଟାଇମ୍। ତ ଟାଇମ୍ର ରେସ୍ପେକ୍ଟରେ ଯଦି ଭେଲୋସିଟି ଚେଞ୍ଜ ହେଉଥିବ, ୟାକୁ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। Let first body 2 meter per second ସ୍ପିଡ଼ରେ ଟ୍ରାଭେଲ୍ କରୁଥିଲା। Let's example, କେତେ ଭେଲୋସିଟିରେ ନା 2 meter per second. Next same body 4 meter per ସେକେଣ୍ଡରେ ଟ୍ରାଭେଲ୍ କଲା। ତାହେଲେ ଏଠି ଆମେ କ'ଣ ଦେଖିଲେ? There is a change in velocity. ଭେଲୋସିଟିରେ କିଛି ଗୋଟେ ଚେଞ୍ଜ ଆସୁଛି। ଯେତେବେଳେ ଭେଲୋସିଟିରେ ଚେଞ୍ଜ ଆସିଯିବ, ସେତେବେଳେ ବଡି ପାଖରେ କ'ଣ ଅଛି ବୋଲି ଆମେ କହିବା ନା ଏକ୍ସେଲରେସନ୍। ଏକ୍ସେଲରେସନ୍ର ମାନେ ହେଉଛି ତ୍ୱରଣ। ତ ବଡି ପାଖରେ ତ୍ୱରଣ ସେତେବେଳେ ଆସିବ, ଏକ୍ସେଲରେସନ୍ ସେତେବେଳେ ଆସିବ, ଯେତେବେଳେ ବଡି କ'ଣ ଚେଞ୍ଜ କରୁଥିବ ନା ନିଜର ଭେଲୋସିଟିକୁ ଚେଞ୍ଜ କରୁଥିବ। ସେଥିପାଇଁ କେମିତି ଡିଫାଇନ୍ କଲା ଏକ୍ସେଲରେସନ୍କୁ? ଏକ୍ସେଲରେସନ୍କୁ ସେ ଡିଫାଇନ୍ କଲା, the rate of change of velocity of an object with respect to time, with time or with respect to time is called its acceleration. ଆଚ୍ଛା, next point, it tells how fast the velocity of an object changes with time. କେଉଁ ରେଟ୍ରେ ଭେଲୋସିଟିଟା ମୋର ଚେଞ୍ଜ ହେଉଛି, କାହା ରେସ୍ପେକ୍ଟରେ ନା ଟାଇମ୍ ରେସ୍ପେକ୍ଟରେ। ଯଦି ମୁଁ ଏଇ ଏକ୍ଜାମ୍ପଲ୍ କଥା କହିବି, ଯେଉଁ ଏକ୍ଜାମ୍ପଲ୍ ଏଠି ମୁଁ ନେଇଥିଲି କି ଭେଲୋସିଟି ଷ୍ଟାର୍ଟିଂରେ ଥିଲା 2 meter per second, next ହେଇଗଲା 4 ମିଟର ପର ସେକେଣ୍ଡ। ଏଠି ଭେଲୋସିଟିଟା କେଉଁ ରେଟ୍ରେ ଚେଞ୍ଜ ହେଲା? 2 ଥିଲା, 4 ହେଇଗଲା। କେତେ ଚେଞ୍ଜ ହେଲା ନା 2 ଚେଞ୍ଜ ହେଇଗଲା। ତାହେଲେ ଯେତିକି ଚେଞ୍ଜ ହେଉଛି, ତାକୁ ହିଁ ଆମେ କ'ଣ କହୁଛନ୍ତି ନା ଏକ୍ସେଲରେସନ୍। ସୋ ଏକ୍ସେଲରେସନ୍ର ଫର୍ମୁଲା କ'ଣ କହିଲା ନା change in velocity divided by time taken. ଏଇ କେସ୍ ପାଇଁ ସପୋଜ ଏଉଠା ତକ ଟାଇମ୍ ଲାଗିଛି ତାକୁ 1 ମିନିଟ୍। ଏଇ 1 ମିନିଟ୍ ଭିତରେ ସେ ଭେଲୋସିଟି କେତେ ଚେଞ୍ଜ କଲା ନା 2 ଚେଞ୍ଜ କଲା। ତ ଏଇ ଫର୍ମୁଲା ହିସାବରେ ଆମେ ଆପ୍ଲାଏ କରିକି ଏକ୍ସେଲରେସନ୍ କାଲକୁଲେଟ୍ କରିପାରିବା। ନେକ୍ସଟ, ଏକ୍ସେଲରେସନ୍ ଗୋଟେ କେଉଁ ଭଳିଆ କ୍ୱାଣ୍ଟିଟି? ଏକ୍ସେଲରେସନ୍ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ମାନେ ୟା ପାଖରେ କିଛି ଗୋଟେ ଡାଇରେକ୍ସନ୍ ଅଛି। ଡାଇରେକ୍ସନ୍ ଯଦି ଅଛି, ତାହେଲେ କେଉଁ ଡାଇରେକ୍ସନ୍ରେ ଅଛି? ଯେଉଁ ଡାଇରେକ୍ସନ୍ରେ ଭେଲୋସିଟି ଅଛି। ଭେଲୋସିଟିର ଡାଇରେକ୍ସନ୍ ଯାହା, ଏକ୍ସେଲରେସନ୍ରେ ବି ଡାଇରେକ୍ସନ୍ ସେଇଆ। Next, its unit. So formula for acceleration is velocity by time. ଭେଲୋସିଟିର unit ହେଉଛି meter per second divided by, ତଳେ ଟାଇମ୍ ଅଛି ମାନେ ପୁଣି ଆଉ ଗୋଟେ ସେକେଣ୍ଡ ଆସିଗଲା, ତ meter per second divided by second, ତ କ'ଣ ହେଇଗଲା? Meter per second square. ତ ଏକ୍ସେଲରେସନ୍ର ୟୁନିଟ୍ ହେଇଗଲା କ'ଣ? Meter per second square. ଏଟା ହେଉଛି SI unit, SI unit. କିନ୍ତୁ ସିଜିଏସ୍ରେ ଯଦି ଆମେ ୟାର ୟୁନିଟ୍କୁ ଲେଖିବା, ତାହେଲେ ମିଟରଟା କ'ଣ ହେଇଯିବ ରେ? ମିଟର ହେଇଯିବ centimeter divided by second square. ତ ସିଜିଏସ୍ରେ ୟାର ୟୁନିଟ୍ ହେଇଯିବ centimeter per second square. Next, dimensional formula ଯଦି ଦେଖିବା ଆମେ, ଡାଇମେନ୍ସନାଲ ଫର୍ମୁଲା ଏମ୍ଏଲ୍ଟି ଫର୍ମାଟକୁ ଆଣିବା, ତ ଏମ୍ଏଲ୍ଟି ଫର୍ମାଟରେ କ'ଣ ହେଇଯିବ? M zero L one T to the power minus one, minus two, T to the power minus two. ଏ ହେଇଗଲା ଡାଇମେନ୍ସନାଲ ଫର୍ମୁଲା କାହାର ନା ଏକ୍ସେଲରେସନ୍ର। ନେକ୍ସଟ, କିଛି ଟର୍ମକୁ ଏବେ ଆମେ ବୁଝିବା ପାଇଁ ଟ୍ରାଏ କରିବା। କ'ଣ କ'ଣ ନା ଗୋଟେ ହେଉଛି uniform acceleration, variable acceleration, average acceleration and instantaneous acceleration. Same concept ଯେମିତି ଆମେ ଆପ୍ଲାଏ କରିଥିଲେ ୟୁନିଫର୍ମ ଭେଲୋସିଟିରେ, ଏଠି ବି ସେମ୍ କନସେପ୍ଟ ଆପ୍ଲାଏ କରିବା ଆମେ ୟୁନିଫର୍ମ ଏକ୍ସେଲରେସନ୍ରେ। ୟୁନିଫର୍ମ ମିନ୍ସ ସେମ୍। ୟୁନିଫର୍ମର ମାନେ କ'ଣ ନା ସେମ୍। କ'ଣ ଏକ୍ଜାମ୍ପଲ୍ ଥ୍ରୁରେ, ସପୋଜ ଇନିସିଆଲି ବଡି ମୁଭ୍ କରୁଥିଲା with a velocity 2 meter per second. ଗୋଟେ ସେକେଣ୍ଡ ପରେ ତାର ଭେଲୋସିଟି ହେଇଗଲା 4 ମିଟର ପର ସେକେଣ୍ଡ। ପୁଣି ଗୋଟେ ସେକେଣ୍ଡ ପରେ ତାର ଭେଲୋସିଟି ହେଇଗଲା 6 ମିଟର ପର ସେକେଣ୍ଡ। ପୁଣି ଗୋଟେ ସେକେଣ୍ଡ ପରେ ତାର ସ୍ପିଡ଼ ହେଇଗଲା 8 ମିଟର ପର ସେକେଣ୍ଡ। ଏ ପାଟର୍ନକୁ ଟିକେ ଭଲସେ ଲକ୍ଷ୍ୟ କର। Initially velocity 2 meter per second, ତାପରେ 4, ତାପରେ 6, ତାପରେ 8। ଏଠି ଯେଉଁ ଭେଲୋସିଟିର ଇନକ୍ରିଜ୍ ହେବାର ରେଟ୍ଟା କେତେ ଆସୁଛି ନା 2। ଏଠି ବି 2। ଏଠି ପୁଣି କେତେ ଚେଞ୍ଜ ହେଲା ନା 2। ଏଠି ବି କେତେ ଚେଞ୍ଜ ହେଲା ନା 2। ତାମାନେ ଏଠି ଭେଲୋସିଟିଟା ସମାନ ରେଟ୍ରେ ଚେଞ୍ଜ ହେଇ ହେଇକା ଚାଲୁଛି। ୟୁନିଫର୍ମ ମିନ୍ସ ସମାନ। ଯଦି ସମାନ ରେଟ୍ରେ ଗୋଟେ ବଡ଼ିର ଭେଲୋସିଟି ଚେଞ୍ଜ ହେଉଛି, ତାହେଲେ ତା ପାଖରେ ଯେଉଁ ଏକ୍ସେଲରେସନ୍ ଆସିବ, that is uniform acceleration. ତ ୟୁନିଫର୍ମ ଏକ୍ସେଲରେସନ୍କୁ ସେ କେମିତି ଡିଫାଇନ୍ କଲା ଦେଖ। ୟୁନିଫର୍ମ ଏକ୍ସେଲରେସନ୍କୁ ଡିଫାଇନ୍ କଲା, the acceleration of an body or of an object is said to be uniform acceleration if its velocity changes by equal amount in equal time interval. Equal amount, ଗୋଟେ ସେକେଣ୍ଡରେ ୟା ଭିତରେ କେତେ ଚେଞ୍ଜ ହେଇଛି ନା 2। ତାପରେ ବି 1 ସେକେଣ୍ଡ ଭିତରେ କେତେ ଚେଞ୍ଜ ହେଇଛି ନା 2। ନେକ୍ସଟ 1 ସେକେଣ୍ଡରେ ବି କେତେ ଚେଞ୍ଜ ହେଇଛି ନା 2। ତ ଯଦି ସମାନ ରେଟ୍ରେ ଭେଲୋସିଟି ଚେଞ୍ଜ ହେଉଛି, ସେଭଳିଆ ଏକ୍ସେଲରେସନ୍କୁ ଆମେ କହିବା uniform acceleration. Next one, next is variable acceleration. Variable ମାନେ ଅନଇକ୍ୱାଲ୍ ଭେଲୋସିଟି ଚେଞ୍ଜ ହେଉଥିବ। ତାମାନେ ଯଦି ଫାଷ୍ଟ ଇନିସିଆଲି ସେ ମୁଭ୍ କରୁଥିଲା 2 ମିଟର ପର ସେକେଣ୍ଡରେ, ନେକ୍ସଟ 1 ସେକେଣ୍ଡରେ ତାର ସ୍ପିଡ଼ ହେଇଗଲା let's say 4 meter per second, କିନ୍ତୁ ନେକ୍ସଟ 1 ସେକେଣ୍ଡ ବେଳକୁ ତାର ସ୍ପିଡ଼ ହେଇଗଲା 7 ମିଟର ପର ସେକେଣ୍ଡ। ତ ଫାଷ୍ଟ କେତେ ଇନକ୍ରିଜ୍ କଲା? ଫାଷ୍ଟ ଇନକ୍ରିଜ୍ କଲା 2। ନେକ୍ସଟ କେତେ ଇନକ୍ରିଜ୍ କଲା? ନେକ୍ସଟ ଇନକ୍ରିଜ୍ କଲା 3। ତାମାନେ ଏଠି ଅନଇକ୍ୱାଲ୍ ଚେଞ୍ଜେସ୍ ଆସୁଛି ଭେଲୋସିଟିରେ। ଯେତେବେଳେ ଅନଇକ୍ୱାଲ୍ ଚେଞ୍ଜେସ୍ ଆସିବ ଭେଲୋସିଟିରେ, ସେଠି ଯେଉଁ ଏକ୍ସେଲରେସନ୍ ବଡି ପାଖରେ ଆସିବ, ତାକୁ ହିଁ ଆମେ କହିବା ନନ୍ ୟୁନିଫର୍ମ ଏକ୍ସେଲରେସନ୍।
ୟୁନିଫର୍ମ ଏକ୍ସଲାରେସନ୍ ମାନେ ସମାନ ରେଟ୍ରେ ଭେଲୋସିଟି ଚେଞ୍ଜ ହେଉଥିବ ଅର୍ ଇକ୍ୱାଲ୍ ରେଟ୍ରେ ଭେଲୋସିଟି ଚେଞ୍ଜ ହେଉଥିବ, ଆଉ ଭେରିଏବୁଲ୍ ଏକ୍ସଲାରେସନ୍ ମାନେ ଅନଇକ୍ୱାଲ୍ ଆମାଉଣ୍ଟର ଭେଲୋସିଟି ଚେଞ୍ଜ ହେଉଥିବ। Next is average acceleration. Average acceleration, average means ଗୋଟେ whole time period, there is a time limit. Suppose initially ଗୋଟେ ବଡି ତାର ଭେଲୋସିଟି ଥିଲା V1, କିଛି ଟାଇମ୍ ପରେ ତାର ଭେଲୋସିଟି ହେଇଗଲା V2। Initial velocity is V1, ଆଉ କିଛି ଟାଇମ୍ ପରେ ମୁଁ ଦେଖୁଛି ତାର ଭେଲୋସିଟି ହେଇଗଲା V2। ଆଚ୍ଛା, ଯେତେବେଳେ initial time, let the time is t1, ଆଉ ଯେତେବେଳେ ଫାଇନାଲି ଭେଲୋସିଟି ଗେନ୍ କରିଗଲା ସେତେବେଳେ ଟାଇମ୍ ହେଉଛି t2। ତାହେଲେ ଏଇ ଡ୍ୟୁରେସନ୍ରେ ତାର ଭେଲୋସିଟି କେତେ ଚେଞ୍ଜ ହେଇଛି? Final velocity is V2, initial velocity is V1। ତ ଚେଞ୍ଜ ଇନ୍ ଭେଲୋସିଟି ହେଇଗଲା କେତେ ନା V2 minus V1। ଆଉ ଏଇ ଚେଞ୍ଜ ଇନ୍ ଭେଲୋସିଟି ପାଇଁ ତାକୁ ଟାଇମ୍ ଲାଗିଛି କେତେ? ଟାଇମ୍ ଲାଗିଛି t2 minus t1, କାରଣ initial time t1, final time t2। ତ change in velocity upon change in ଟାଇମ୍କୁ ହିଁ ଆମେ କ'ଣ କହୁଛନ୍ତି ନା ଆଭରେଜ୍ ଏକ୍ସଲାରେସନ୍ କହୁଛନ୍ତି। ତ କ'ଣ କହିଲା, କେମିତି ଡିଫାଇନ୍ କଲା? For an object moving with variable velocity, the average acceleration is defined as the ratio of the total change in velocity of the object to the total time interval taken. ତ ଟୋଟାଲ କେତେ ଚେଞ୍ଜ ହେଲା ଡିଭାଇଡେଡ୍ ବାଇ ଟୋଟାଲ ତା ପାଇଁ କେତେ ଟାଇମ୍ ଲାଗିଲା, ୟାକୁ ହିଁ ଆମେ କ'ଣ କହୁଛନ୍ତି ନା ଆଭରେଜ ଏକ୍ସଲାରେସନ୍। ଏଇଠି ଏକ୍ଜାମ୍ପଲ୍ କହିଲା, suppose v1 and v2 are the velocities of an object at time t1 and t2 respectively, then its average velocity or average acceleration is v2 minus v1 divided by t2 minus t1. Total କେତେ ଚେଞ୍ଜ ହେଲା ଆଉ ସେ ଟୋଟାଲ ଚେଞ୍ଜ ପାଇଁ କେତେ ଟାଇମ୍ ଲାଗିଲା, ଏଇଟା ହିଁ average acceleration. Next one is instantaneous acceleration. Instant means sudden or ହଠାତ୍। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ଯଦି ମୁଁ କୌଣସି ଭ୍ୟାଲୁ ପଚାରୁଛି ଅର୍ ଏକ୍ସଲାରେସନ୍ ପଚାରୁଛି, then that acceleration is instantaneous acceleration. For instant, time limit or change in time period is equal to 0. There is no time difference at a particular time. The acceleration of an object at a given instant of time or at a given time of its motion is called its acceleration, instantaneous acceleration. Particular time, suppose motion କରି କରିକା ଯାଉଥିଲା, ଏମିତି ଯାଉଥିଲା, ବାଟରେ ହଠାତ୍ କିନା ତାକୁ ପଚରା ହେଲା acceleration କେତେ। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ଯେତେବେଳେ acceleration ପଚରା ହୁଏ, ତାକୁ ହିଁ ଆମେ କୁହନ୍ତି ଇନଷ୍ଟାଣ୍ଟାନିୟସ୍ acceleration। ତ ଇନଷ୍ଟାଣ୍ଟାନିୟସ୍ acceleration ବି ଗୋଟେ ଫର୍ମୁଲା ଅଛି, କ'ଣ? In derivative format, that is dv upon dt. Dv upon dt means derivative of velocity with respect to time. Derivative of velocity with respect to time. Here time limit is 0. There is no time difference, no time gap. ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ହିଁ ମୋତେ କ'ଣ କାଲକୁଲେଟ୍ କରିବାର ଅଛି ନା ଏକ୍ସଲାରେସନ୍ କାଲକୁଲେଟ୍ କରିବାର ଅଛି। ତ ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ଯେତେବେଳେ ଏକ୍ସଲାରେସନ୍ କାଲକୁଲେଟ୍ କରାଯାଏ, that is instantaneous acceleration. Next one, next is positive and negative acceleration. Positive means ସବୁବେଳେ ଭ୍ୟାଲୁଟା କ'ଣ ହେଉଥିବ ନା ଇନକ୍ରିଜ୍ ହେଉଥିବ, ଆଉ ନେଗେଟିଭ୍ ମିନ୍ସ ଭ୍ୟାଲୁଟା ସବୁବେଳେ ସବଷ୍ଟ୍ରାକ୍ଟ ହେଉଥିବ ଆଉ ଡିକ୍ରିଜ୍ କରୁଥିବ। ସପୋଜ ମୁଁ କହିଲି କି ମୁଁ ଯେତେବେଳେ ବାଇକ୍ ଷ୍ଟାର୍ଟ କରୁଛି, ସେତେବେଳେ ମୋର ଧୀରେ ଧୀରେ ଭେଲୋସିଟିଟା କ'ଣ ହେଉଛି ରେ? ଇନକ୍ରିଜ୍ କରୁଛି। ଭେଲୋସିଟି କ'ଣ କରୁଛି ନା ଇନକ୍ରିଜ୍ କରୁଛି। ଏଇ କେସ୍ରେ ଯେଉଁ ଏକ୍ସଲାରେସନ୍ ଆସିବ ସେ ବାଇକ୍ ପାଖରେ, that is positive acceleration. Next, negative acceleration ତାହେଲେ କ'ଣ? ସପୋଜ ମୁଁ କ'ଣ କରୁଛି, ମୁଭ୍ କରୁଥିଲି, ଏବେ ମୁଁ ରହିବା ପାଇଁ ଚାହୁଁଛି, ତ ମୁଁ ବ୍ରେକ୍ ଆପ୍ଲାଏ କରିବି। ବ୍ରେକ୍ ଯେତେବେଳେ ଆପ୍ଲାଏ କରିବି, ସେତେବେଳେ ମୋ ଭେଲୋସିଟିଟା କ'ଣ ହେବ? ଭେଲୋସିଟି ଡିକ୍ରିଜ୍ କରିବ। ଭେଲୋସିଟି କ'ଣ ହେଉଛି ନା ଡିକ୍ରିଜ୍ କରୁଛି। ତ ଭେଲୋସିଟି ଇନକ୍ରିଜ୍ କରୁ କିମ୍ବା ଡିକ୍ରିଜ୍ କରୁ, ବଡି ପାଖରେ ତ ଏକ୍ସଲାରେସନ୍ ଆସିବ। କାରଣ ଏକ୍ସଲାରେସନ୍ ସେ କେମିତି ଡିଫାଇନ୍ କଲା? ଚେଞ୍ଜ ଇନ୍ ଭେଲୋସିଟି। ଭେଲୋସିଟିଟା ଚେଞ୍ଜ ହେଲେ ହିଁ ଏକ୍ସଲାରେସନ୍ ଆସିବ। ଯଦି ଇନକ୍ରିଜ୍ କରୁଛି, ତାହେଲେ that acceleration is positive acceleration. ଯଦି ଭେଲୋସିଟି ଡିକ୍ରିଜ୍ କରୁଛି, then that acceleration is negative acceleration. Okay, hope ଏତିକି ଯାଏଁ ତୁମମାନଙ୍କର କ୍ଲିୟର ହେଇଯାଇଥିବ। ବାକି ନେକ୍ସଟ କ୍ଲାସ୍ରେ ଆମେ ୟାଠୁ ଆହୁରି ଫର୍ଦର ଆଗକୁ ଯିବା। Thank you.